ଚିଲିକାରେ ଚଳିତ ବର୍ଷର ବିଦେଶାଗତ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ ଚିଲିକାରେ 187 ପ୍ରଜାତିର 11,37,749ଟି ପକ୍ଷୀ ଆସିଛନ୍ତି। ନଳବଣରେ ସର୍ବାଧିକ 3,47,280 ପକ୍ଷୀ ଦେଖିବାକୁ ମିଳିଛି। ସର୍ବାଧିକ ନର୍ଦର୍ନ ପିଙ୍କଲେଟ୍ ପ୍ରଜାତିର 2,18,614 ଆସିଥିବା ବେଳେ ସର୍ବନିମ୍ନ ପେଲିକାନ ପ୍ରଜାତି ଗୋଟିଏ ମାତ୍ର ଦେଖାଯାଇଛି। 10 ବର୍ଷ ପରେ ପୁଣି ଏକ ନୂଆ ପ୍ରଜାତିର ପକ୍ଷୀ ପଲାଜ ଫିସ୍ ଇଗଲ ଚଳିତ ବର୍ଷ ଦେଖିବାକୁ ମିଳିଛି। ଗତବର୍ଷ ଚିଲିକାରେ 184 ପ୍ରଜାତିର 11,31,929 ଆସିଥିବା ବେଳେ ଚଳିତ ବର୍ଷ 5830ଟି ପକ୍ଷୀ ବୃଦ୍ଧି ପାଇଛି। ଗତବର୍ଷ ବିଦେଶାଗତ 105 ପ୍ରଜାତିର 10,93,049ଟି ଥିବାବେଳେ ଦେଶୀ ପକ୍ଷୀ 79 ପ୍ରଜାତିର 38,880 ଥିଲେ। ଚଳିତ ବର୍ଷ ସମାନ୍ତରାଳ ଭାବେ 108 ପ୍ରଜାତିର 10,98,813 ବିଦେଶୀ ପକ୍ଷୀ ଆସିଥିବା ବେଳେ ଘରୋଇ ପକ୍ଷୀଙ୍କ ସଂଖ୍ୟା 38,946ଟି 79 ପ୍ରଜାତିର ଦେଖିବାକୁ ମିଳିଛି। ଚିଲିକା ରେଞ୍ଜରେ 21 ଗୋଟି ଟିମ୍ ମଧ୍ୟରୁ 19ଟି ଟିମ୍ ଜଳପଥରେ ଓ ଅନ୍ୟ ଦୁଇଟି ଟିମ୍ ସ୍ଥଳ ଭାଗରେ ପକ୍ଷୀ ଗଣନାରେ ନିୟୋଜିତ ହୋଇଛନ୍ତି। ତେବେ ଟାଙ୍ଗୀ ଜୋନ୍ରେ 8ଟି ଟିମ୍, ବାଲୁଗାଁରେ 5ଟି ଟିମ୍, ସାତପଡ଼ାରେ 3ଟି ଟିମ୍, ରମ୍ଭାରେ 2ଟି ଟିମ୍, କୃଷ୍ଣପ୍ରସାଦରେ 3ଟି ଟିମ୍ ନିୟୋଜିତ ରହିବେ। ପ୍ରତି ଟିମ୍ରେ 6ରୁ 7 ଜଣ ଗଣନାକାରୀ ଯୋଗ ଦେଇଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଗଣନା କାର୍ଯ୍ୟରେ GPS, binocular, walkie talkie camera ବ୍ୟବହାର କରାଯିବ। ଉକ୍ତ ଟିମ୍ରେ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଜଙ୍ଗଲ ବିଭାଗ କର୍ମଚାରୀ, ଓୟୁଏଟିର ଛାତ୍ରଛାତ୍ରୀ, ୱାଇଲ୍ଡ ଓଡ଼ିଶା ୱାଇଲ୍ଡ ନାମକ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତା, ଟାଙ୍ଗୀ ରେଞ୍ଜ ଅନ୍ତର୍ଗତ 3 ଗୋଟି ପକ୍ଷୀ ସୁରକ୍ଷା ସମିତି ସଦସ୍ୟମାନେ ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା କହିଛନ୍ତି ଚିଲିକା ଡିଏଫ୍ଓ।
ତ ଏ ବର୍ଷ ଆମର ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଶେଷ ହୋଇସାରିଛି ଆଉ ରେଜଲ୍ଟସ୍ କମ୍ପାଇଲ୍ ହେଲା ପରେ ଜଣାପଡ଼ିଛି ଯେ ଏ ବର୍ଷ ସର୍ବମୋଟ 11,37,759 ଚଢ଼େଇ 187 ପ୍ରଜାତିର ଆସି ପହଞ୍ଚିଛନ୍ତି। ତାଙ୍କୁ କାଉଣ୍ଟ କରାଯାଇଛି, ଯେଉଁଥିରେ କି ନଳବଣରେ ଅଛନ୍ତି 3,47,280, ସେଇ 187 ପ୍ରଜାତିର। ଗତ ବର୍ଷ 2023 ମସିହାରେ ଯେତେବେଳେ କାଉଣ୍ଟିଂ ହେଇଥିଲା, ସେତେବେଳେ ଆସିଥିଲେ 11,31,929 ଚଢ଼େଇ 184 ପ୍ରଜାତିର ଆଉ ନଳବଣରେ ଆସିଥିଲେ 3,42,897। ତ ଆମେ କହିପାରିବା କି ଟୋଟାଲ ଇନକ୍ରିଜ୍ ବା ଚଢ଼େଇଙ୍କ ସଂଖ୍ୟା ବଢ଼ିଛି ଆଉ 5830 ସଂଖ୍ୟକ ଚଢ଼େଇ ସମଗ୍ର ଚିଲିକା ଲେକ୍ରେ ବଢ଼ିଛନ୍ତି। ତା ଭିତରୁ ନଳବଣରେ ଇନକ୍ରିଜ୍ ହେଲା 4383।
ସେ କେଉଁ ପ୍ରଜାତିର ପକ୍ଷୀ ସାର୍ ଅଧିକ ଆସିଛନ୍ତି ଚଳିତ ବର୍ଷ?
ଅଧିକା ଯଦି ଆମେ ଦେଖିବା, ତାହେଲେ ନର୍ଦର୍ନ ପିଣ୍ଟେଲ ଆସିଛନ୍ତି 2,18,654। ଆଉ ତାପରେ ଯଦି ଦେଖିବା, ତାଠୁ ଟିକେ କମ୍ ଗଡ଼ୱାଲ ଆସିଛନ୍ତି 1,56,636।
ବାଲୁଗାଁରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।